ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଭୋଗରାଇ ଓ ବାଲିଆପାଳର ଅନେକ ଗାଁରେ ପଶିଲା ପାଣି। ଭଦ୍ରକରେ ଫୁଲୁଛି ବୈତରଣୀ। ତଳିଆ ଅଞ୍ଚଳର କିଛି ପଞ୍ଚାୟତରେ ବନ୍ୟା ଜଳ ପ୍ରବାହିତ। ଲୋକଙ୍କୁ ସତର୍କ ରହିବା ପାଇଁ ପ୍ରଶାସନର ପରାମର୍ଶ।
ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ବିପଦ ସଂକେତ ଉପରେ ଜଳସ୍ତର। ବର୍ଷା ଲାଗି ରହିଲେ ଜଟିଳ ହେବ ସ୍ଥିତି। ହୀରାକୁଦ ଖୋଲିଲା ଆଉ 4 ଗେଟ୍। ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବଂଶଧାରା ଓ ବୁଢ଼ାବଳଙ୍ଗରେ ପାଣି ଅଧିକ ଥିଲେ ବି କମିଯିବ।
ରାଜସ୍ଥାନରେ ବର୍ଷା ତାଣ୍ଡବ। 8 ଜିଲ୍ଲାରେ ହଜାର ହଜାର ଲୋକ ଜଳବନ୍ଦୀ। 2 ମହିଳା ମୃତ। ଉଦ୍ଧାର କାର୍ଯ୍ୟରେ ଆର୍ମି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ। MI-17 helicopter ବି ନିୟୋଜିତ। ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। କୋଟା ଅଞ୍ଚଳ ପରିଦର୍ଶନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।
ବିହାର ପୂର୍ଣ୍ଣିଆରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ସବୁଠି ମିଳୁଛି ବିପୁଳ ଜନସମର୍ଥନ। 16 ଦିନର ଏହି ଯାତ୍ରା ଅତିକ୍ରମ କରିବ 20 ଜିଲ୍ଲାର 1300 କିଲୋମିଟର ରାସ୍ତା। ଭୋଟ ଚୋରି ପ୍ରସଙ୍ଗରେ କରାଯାଉଛି ଜନସଚେତନତା। ଆସନ୍ତା ସେପ୍ଟେମ୍ବର 1ରେ ପାଟନାରେ ମହାସମାବେଶ।
କୋରାପୁଟ ଦଶମନ୍ତପୁର ବ୍ଲକରେ ଅଜଣା ରୋଗ ଆତଙ୍କ। ସପ୍ତାହକରେ ପାଇକ ଫୁଲବେଡ଼ା ପଞ୍ଚାୟତ ଓଡ଼ପୁର ଗାଁରେ ଗଲାଣି 4 ଜଣଙ୍କ ଜୀବନ। ମେଡିକାଲରେ 7 ଜଣଙ୍କର ଚାଲିଛି ଚିକିତ୍ସା। ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ। ଗ୍ରାଉଣ୍ଡ ଜିରୋରେ ଡାକ୍ତରୀ ଟିମ୍। ଦିଶାରୀକୁ ଡକାଇ ପୂଜାର୍ଚ୍ଚନା କଲେ ଗ୍ରାମବାସୀ।
ନୂଆଖାଇ ପାଇଁ ପ୍ରସ୍ତୁତ ପଶ୍ଚିମ ଓଡ଼ିଶା। ମା ସମଲେଇ ମନ୍ଦିରରେ ପହଞ୍ଚିଲା ସରିଆ ଧାନ। ମୁଖ୍ୟ ପୂଜକଙ୍କୁ ହସ୍ତାନ୍ତର କଲେ ବଲବସପୁର ଅଞ୍ଚଳର ସୁବାସ ବେହେରା। ଗଣେଶ ପୂଜାରେ ସଫା କରାଯିବା ପରେ ବାହାର କରାଯିବ ଚାଉଳ। ଗୁଡ଼ ଓ ଘିଅ ଦେଇ ପ୍ରସ୍ତୁତ କରାଯିବ ନବାନ୍ନ।